ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଏକାଦଶ ସ୍ଥାନରେ, ଶନିଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟରେ। 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ ଦେବଗୁରୁ ବୃହସ୍ପତି। କେତୁ ଅଛନ୍ତି ଚତୁର୍ଥରେ ଏବଂ ଦଶମରେ, ଯେଉଁଟାକି କର୍ମସ୍ଥାନ, ଚାରି ଗ୍ରହୀ ଯୋଗ ବନୁଛି, ବୁଧ, ସୂର୍ଯ୍ୟ, ରାହୁ ଏବଂ ମଙ୍ଗଳ। ଚାରୋଟି ଯାକ ଗ୍ରହ ଦଶମ ସ୍ଥାନରେ ଅବସ୍ଥିତ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ମେଣ୍ଟାଲି ବିଷୟରେ, ଆପଣଙ୍କର ହେଲ୍ଥ ବିଷୟରେ, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଶୁକ୍ର ଏକାଦଶରେ ଅଛନ୍ତି, ପୁଣି ଉଚ୍ଚ ସ୍ତରର ଭାବରେ ଅଛନ୍ତି। ବୁଧ ଏଠି ଅଛନ୍ତି କେନ୍ଦ୍ରରେ, ଶନି ଏଠି ଅଛନ୍ତି ଲାଭ ସ୍ଥାନରେ। ଏଠି ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦେଖାଯିବ ନାହିଁ। ବୃହସ୍ପତି ଧନ ସ୍ଥାନରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଏଠି ବେଟର ଦେଖାଯାଉଛି। ହଁ, ଯଦି ଆପଣଙ୍କର ଜାତକରେ କିଛି ଖରାପ ଥିବ, ସେଇଟା ଅଲଗା ମ୍ୟାଟର, କିନ୍ତୁ ଗ୍ରହ ଗୋଚରରେ ଆପଣଙ୍କର ସ୍ୱାସ୍ଥ୍ୟ କୌଣସି କିଛି ବି ସେମିତି ସମସ୍ୟା ପରିଲକ୍ଷିତ ହେଉନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ବିଦ୍ୟାର୍ଥୀ ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼, ଯିଏକି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ସେ ଅଛନ୍ତି କର୍ମସ୍ଥାନ ମାନେ ଦଶମ ଗୃହରେ, ସୂର୍ଯ୍ୟ, ରାହୁ, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଦଶମ ଗୃହରେ ବୁଧ ରାହୁଙ୍କ ସାଙ୍ଗରେ ଥିବା ହେତୁ ଏଠି ଗୋଟେ ଜଡ଼ ବୁଦ୍ଧି ଦୋଷ ଲାଗିବା ଦେଖାଯାଉଛି। ହଁ, ଏ ସମୟରେ ଆପଣ କନଫିଡେଣ୍ଟ ରହିବେ, ଟ୍ୟାଲେଣ୍ଟ ମଧ୍ୟ ଦେଖାଯିବ। ଆପଣଙ୍କର ଯଦି ଏକ୍ଜାମ୍ ଅଛି କୌଣସି ପ୍ରକାର, ତାହା ମଧ୍ୟ ଭଲରେ ଯିବ। ତଥାପି କେବେ କେବେ ଏମିତି ହେବ ନା, ବୁଧ ରାହୁଙ୍କ କାରଣରୁ ଆପଣ ଓଭର କନଫିଡେଣ୍ଟ ହେଇଯିବେ। ରାହୁଙ୍କ ସାଙ୍ଗରେ ଅଛନ୍ତି ବୁଧ, ମାନେ ଆପଣ ଭାବିବେ ଗୋଟେ, ମାନେ ଆପଣ ଅତ୍ୟଧିକ ଭାବିଦେବେ କି ମୁଁ ହିଁ କରିପାରିବି, ମାନେ ଅହଙ୍କାର ଭାବନା ଆସିବା କାରଣରୁ କିଛିଟା ଆପଣଙ୍କର ମିସିଂ ମଧ୍ୟ ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ତେଣୁ ଟିକେ ଧ୍ୟାନ ଦେବାର ଅଛି। ହଁ, କୌଣସି ନୂଆ କୋଚିଂ ହେଉ, ଫର୍ମ ଫିଲ୍ଅପ୍ ହେଉ, ଆପଣ ଜଏନ୍ ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ପ୍ରେମ ସମ୍ପର୍କ, ଲଭ୍ ରିଲେସନ୍ ସମ୍ପର୍କରେ। ଲଭ୍ ରିଲେସନ୍ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ, ଶିକ୍ଷା ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଆମେ ଚର୍ଚ୍ଚା କଲେ, ପଞ୍ଚମ ଗୃହର ସ୍ୱାମୀ ବୁଧ ଅଛନ୍ତି ରାହୁଙ୍କ ସାଙ୍ଗରେ। ଏଠି ଦେଖିବାକୁ ଗଲେ ଶୁକ୍ର ଏକାଦଶରେ ଅଛନ୍ତି, ତେଣୁ ଲଭ୍ ଲାଇଫ୍ ଭଲ ତ ରହିବ, କିନ୍ତୁ ଗୋଟେ କଥା, ବହୁତ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ତାର କାରଣ ହେଉଛି ଶୁକ୍ରଙ୍କ ଠାରୁ ବୁଧ ଦ୍ୱାଦଶ ଘରେ ଅଛନ୍ତି। ତେଣୁ କେବେ କେବେ ନା ସବୁ କିଛି ଠିକ୍ ଚାଲିଥିବ, ଆପଣ ମିଳାମିଶା କରୁଥିବେ, ପ୍ଲାନିଂ ମଧ୍ୟ କରୁଥିବେ, ହଠାତ୍ ଝଗଡ଼ା ହୋଇପାରେ। ତେଣୁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଲଭ୍ ଅଛି, ରୋମାନ୍ସ ହେବ, ଫିଲିଂ ଅଛି, ସବୁ କିଛି ଭଲ ଚାଲିଥିବ, କେବଳ ଶୁକ୍ରଙ୍କ ଠାରୁ ବୁଧ ଟିକେ ଡିଷ୍ଟାନ୍ସ ରହିବା କାରଣରୁ ଏସବୁ ସମସ୍ୟା ଆସିପାରେ। 22-23 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ଦେଖାଯିବ, ତାପରେ ଟିକେ ବେଟର ରହିବ। ତଥାପି ପୁରା ମାସ ଆପଣ ଟିକେ ସମ୍ଭାଳିକି ହିଁ ରୁହନ୍ତୁ, ଆପଣ ପାଇଁ ବେଟର ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବ। ସପ୍ତମ ଗୃହରେ, ସପ୍ତମ ଗୃହର ଦେଖାଯାଇଥାଏ ଦାମ୍ପତ୍ୟ ଜୀବନ। ଏଠି ସପ୍ତମ ଗୃହର ସ୍ୱାମୀ ମଙ୍ଗଳ ଦଶମରେ ହିଁ ଅଛନ୍ତି କର୍ମସ୍ଥାନରେ। ହଁ, ଶତ୍ରୁ ରାଶିରେ ଅବଶ୍ୟ ବସିଛନ୍ତି, ଅଙ୍ଗାରକ ଦୋଷ ବନାଉଛନ୍ତି। ତେଣୁକରି ଏଠି ଆପଣଙ୍କର ଦାମ୍ପତ୍ୟ ଜୀବନ ବୁଝିବାକୁ ଗଲେ ଭଲ ଅଛି। ତଥାପି ଆପଣଙ୍କ ଲାଇଫ୍ ପାର୍ଟନର ବ୍ୟସ୍ତ ରହିବେ। ତାର କିଛି ବ୍ୟସ୍ତ ରହିବା କାରଣରୁ, କାମକୁ ନେଇକି ହେଉ କିମ୍ବା ଅଲଗା କୌଣସି କିଛି ବାହାରକୁ ଯାତ୍ରା କାରଣରୁ ହେଉ, ତାର ପ୍ରଭାବ ଆପଣଙ୍କୁ ସମୟ ନ ଦେବା କାରଣରୁ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିବ। କାମକୁ ଆପଣ ମଧ୍ୟ କାମକୁ ନେଇକି କିଛି ନା କିଛି ମୁଡ଼ି ସ୍ୱଭାବ ରହିବେ। ମ୍ୟାରେଡ୍ ଲାଇଫ୍ ଦେଖିବାକୁ ଗଲେ 80% ଭଲ ଅଛି। ବାକି 20% ସମୟ ନ ଦେବା କାରଣରୁ, ଦୁଇ ଜଣ ଦୁଇ ଜଣଙ୍କୁ ସମୟ ନ ଦେବା କାରଣରୁ କିଛିଟା ସମସ୍ୟା ଅତିକ୍ରମ ଦେଖିବାକୁ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ସ୍ୱାମୀ ଶନି ଅଛନ୍ତି ଲାଭ ସ୍ଥାନରେ, ତେଣୁ ରାଶିର ସ୍ୱାମୀ ସାଙ୍ଗରେ ହିଁ ଅବସ୍ଥିତ ଅଛନ୍ତି। ତେଣୁ ଏଠି ବହୁତ ହି ଭଲ କନେକ୍ସନ୍ ବନୁଛି। ଯେତେବେଳେ ନା ପ୍ରଥମ ଗୃହର ସ୍ୱାମୀ ଏବଂ ନବମ ମାନେ ଭାଗ୍ୟ ସ୍ଥାନର ସ୍ୱାମୀ ଲାଭ ସ୍ଥାନରେ ବନେ, ତେଣୁ ଏଠି ଭାଗ୍ୟ ପୁରା ସପୋର୍ଟ ହିଁ ଆପଣଙ୍କୁ ରହିବ, ପ୍ରଫିଟେବୁଲ୍ ଦେଖାଯିବ। ଭାଗ୍ୟ ଏଠି ପ୍ରବଳ ରାଜଯୋଗ ବନୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣ ଯାହା ବି କାମ ଅଟକିକି ଥିଲା, ସବୁ କିଛି ପୂରଣ ହେବାର ସମ୍ଭାବନା ଦେଖାଯାଉଛି। କିଛି କିଛି ନୂଆ କାମ କରିବା ପାଇଁ ଚାହାନ୍ତି, କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଆପଣ ନିଶ୍ଚୟ ଭାବରେ କରନ୍ତୁ, ଆପଣଙ୍କୁ ପୁରା ସାଥ ମିଳିବ ଭାଗ୍ୟର। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ଆପଣଙ୍କର କର୍ମ କେମିତି ରହିବ? ଏଠି କ୍ୟାରିୟର ସ୍ୱାମୀ ମଧ୍ୟ ଶନି, ଦଶମ ଗୃହର ସ୍ୱାମୀ ଆପଣଙ୍କର ଶନିଦେବ ମଧ୍ୟ ରାଶିର ସ୍ୱାମୀ ଶୁକ୍ରଙ୍କ ସାଙ୍ଗରେ ଦଶମ ଗୃହରେ ସୂର୍ଯ୍ୟ, ରାହୁ, ମଙ୍ଗଳ ମଧ୍ୟ ବସିଛନ୍ତି। ମଙ୍ଗଳ ଏଠି ସପ୍ତମ ଏବଂ ଦ୍ୱାଦଶ ଗୃହର ସ୍ୱାମୀ ହୋଇକି ଦଶମରେ ହିଁ ଅଛନ୍ତି। ତେଣୁ ଏଠି ଆପଣଙ୍କୁ କ୍ୟାରିୟରକୁ ନେଇକି ସର୍ବୋତ୍ତମ ଦେଖାଯାଉଛି। କ୍ୟାରିୟର ଗ୍ରୋଥ ଦେଖାଯିବ, ସୁଖ ଦେବ, ଆରାମ ମଧ୍ୟ ମିଳିବ। ପୂର୍ବରୁ ଯଦି କିଛି ଲୋଡ଼ ପଡ଼ୁଥିଲା, ଏଠି ଆପଣଙ୍କୁ ରିଲାକ୍ସ ଭାବନା ଆପଣଙ୍କୁ ଲାଗିବ। ଆପଣଙ୍କୁ ଏଠି କ୍ୟାରିୟରରେ ମୁଖ୍ୟ କଥା ଗ୍ରୋଥ ଦେଖିବା ପାଇଁ ମିଳିବ ଏବଂ ଯାହାଙ୍କର ଜବଲେସ୍ ଅଛନ୍ତି, ଜବ୍ ମଧ୍ୟ ମିଳିବାର ଅଧିକ ଚାନ୍ସେସ୍ ବନୁଛି। କାରଣ ହେଉଛି ସୂର୍ଯ୍ୟ ଏଠି ଦଶମ ଗୃହରେ କନଫିଡେଣ୍ଟ ଆପଣଙ୍କୁ ରହିବେ, ଉତ୍ସାହିତ ଭାବରେ କାମ କରିବେ, କିଛି ନା କିଛି ଆପଣ ଆଗକୁ ଭାବିବେ। ଏଠି ନେଗେଟିଭ୍ ମଧ୍ୟ ଅଛି, ସେ ହେଉଛି ସୂର୍ଯ୍ୟ, ରାହୁ, ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି। ତେଣୁ ଏ ତିନୋଟି କାରଣରୁ ଆପଣ ଅଧିକ ମାନେ ଯାହା ଉପରେ କହିବେ ତ ଅଧିକ କହିଦେବେ, କାହା ସହିତ ଅଧିକ ଯୁକ୍ତିତର୍କ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣଙ୍କ ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ କ୍ୟାରିୟର ଉପରେ ଆପଣଙ୍କର ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ, ବିଜନେସ୍ କିପରି ରହିବ। ଏଠି ଦେଖିବାକୁ ଗଲେ ବିଜନେସ୍ ମଧ୍ୟ ଭଲ ଦେଖାଯାଉଛି। ଏହାର କାରଣ ହେଉଛି ମଙ୍ଗଳ ଅଛି କେନ୍ଦ୍ରରେ ରହୁଛନ୍ତି, ପ୍ରଥମ ଗୃହରେ ଦେଖୁଛନ୍ତି ମଧ୍ୟ, ଶନି ମଧ୍ୟ ପ୍ରଥମକୁ ଦେଖୁଛନ୍ତି, ଶୁକ୍ର ଏଠି ଅଛନ୍ତି ଧନ ସ୍ଥାନରେ, ତେଣୁ ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ହେବାର ସମ୍ଭାବନା ଦେଖାଯାଉଛି। ବୃହସ୍ପତି ଦ୍ୱିତୀୟ ଗୃହରେ ଅବସ୍ଥାନ କରୁଛନ୍ତି। କୌଣସି ବ୍ୟକ୍ତିଙ୍କର ଅନଲାଇନ୍ କାମ ଏଠି ଭଲ ଚାଲିବ, ପ୍ରଫିଟେବୁଲ୍ ରହିବେ। କୌଣସି ଯଦି ପ୍ରପର୍ଟି କାମ ଥାଏ କିମ୍ବା ଜମି କିଣାବିକା ଥାଏ, ଲୁହା ମେସିନ୍ ଜନିତ କାମ ଥାଏ, ଟ୍ରାନ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣ କରୁଥାନ୍ତି, ତାହେଲେ ଆପଣଙ୍କର ଏଠି ଭଲ ଚାଲିବାର ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ? ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପକାର ମିଳିବ। ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଛାଡ଼ନ୍ତୁ ନାହିଁ, କାହିଁକିନା ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଏବଂ ଯେତେ ସମ୍ଭବ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।